ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା। ବଢ଼ିଆ କଥା କହିଛନ୍ତି। ଆଉ କି କଥା, ଯାଜପୁର ପା ଓଡ଼ିଶାର ପୁରୁଣା ରାଜଧାନୀ, ତେଣୁ ସେଇଠୁ ଆରମ୍ଭ କରିବାଟା ଶୁଭ। ଦେଖି ଦେଖି କେମିତି କାମ ଚାଲିଛି।
ଘୋର କଳିକାଳ, ଏଠି କଣ ଚାଲିଛି?
ଇଲୋ ବାପା ଲୋ, କାମ କିଏ କରୁଛି କାହିଁ? ଏଠି ତ କ'ଣ ବସେଇବା ପାଇଁ ଚୌକି ଗୁରା ଠିଆ ହେଇଛନ୍ତି, ହେଲେ ବସିବା ଲୋକ ନାହାନ୍ତି। ଲାଗୁଛି ଆମେ ବୋଧେ ବେଳାବେଳି ପଳେଇ ଆଇଛେ। ଆଉ ଦେଖି ଦେଖି କେତେଟା ବାଜିଲାଣି? ନା ମ, ମୋର ତ ଘଣ୍ଟା ନାହିଁ, ସେଇ ଅଫିସ କାନ୍ଥକୁ ଦେଖୁନାହାନ୍ତି। 10ଟା 45। କିରେ, ଘଣ୍ଟାରେ 10ଟା 45 ବାଜିଲାଣି, ତଥାପି ଚେୟାରରେ ବାବୁ ମ୍ୟାଡ଼ାମ ମାନେ ନାହାନ୍ତି। ଲାଗୁଛି ଅଫିସ ଟାଇମ୍ ବୋଧେ ବଦଳିଗଲାଣି। ଆଉ ନାଇଁ ନାଇଁ ରେ ନାରାୟଣ, ଟିକେ ଉଣ୍ଡିଲି ଉଣ୍ଡିଲୁ, ସେପଟେ କିଏ ଜଣେ ସାରେ ବଇଛନ୍ତି ନା କ'ଣ? ଆରେ ହଁ ତ, କ'ଣ ସାରେ, ଆପଣଙ୍କ କର୍ମଚାରୀ ମାନେ କୁଆଡ଼େ ଗଲେ କି?
ଅଛନ୍ତି ସାର୍।
ଅଛନ୍ତି କାହାନ୍ତି? ନା ରେ ନାରାୟଣ, ତୁ ଅନେଇଥା, ସମସ୍ତେ ଆସିବେ। ଜମାରୁ ତ 10ଟା 45 ହେଇଛି, ଆଉ ଟିକେ ଅପେକ୍ଷା କର। ଆଚ୍ଛା ସାରେ, ଆପଣ ମାସ୍କ ପିନ୍ଧୁନାହାନ୍ତି କି?
ନା, ମୁଁ ମାସ୍କ ପିନ୍ଧିଥିଲି, ଯାଇଥିଲି ପରିଷ୍କାର କରିବାକୁ, ଆସିକି ଜଷ୍ଟ ପିନ୍ଧିବି ଏବେ।
ଆଉ ନା।
ଓହୋ, ସାରେ ପରିସ୍ରା କରିବାକୁ ଯାଇଥିଲେ ତ ସେଇ ନାଗି ପିନ୍ଧି ନାହାନ୍ତି। କି ରେ ଇରେ, ମାନେ ଆମ କହିବା କଥା, ୟା ସହ ତାର କି ସମ୍ପର୍କ? ଏଇ ଦେଖ, ଆମେ ପଚାରୁ ପଚାରୁ ସାରେ ରୁମାଲଟାକୁ ଖୋଲିକି ଭିଡ଼ି ଦେଲେଣି। କି କଥା, ତମେ କ୍ୟାମେରା ପକେଇଛ, ଆମେ ଭିଡ଼ିବୁନି? ହଉ ଦେଖିବା ଆଉ କିଏ ଭିଡ଼ିଛନ୍ତି ନା ମୁକୁଳା ଅଛନ୍ତି। ଏଠି କ'ଣ ଲେଖା ହେଇଛି ଦେଖିଲେ, କରୋନା କଣ୍ଟ୍ରୋଲ ରୁମ୍ ଯାଜପୁର। ବଢ଼ିଆ ହେଲା। ଆଉ କି କଥା, କରୋନାର ତୃତୀୟ ଲହର ଆସିବ ଆସିବ ହେଲାଣି, ଓମିକ୍ରନ୍ ଆସିଲାଣି। ଦେଖିବା କଣ୍ଟ୍ରୋଲ ରୁମ୍ରେ କେମିତି ସବୁ କଣ୍ଟ୍ରୋଲ କରାହଉଛି। ଇଲୋ ବାପା, ଏଠି ତ କଣ୍ଟ୍ରୋଲ ରୁମ୍ କଣ୍ଟ୍ରୋଲ ବାହାରେ, ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେହି ନାହାନ୍ତି କୁଆଡ଼େ ଗଲା। ନାହାନ୍ତି କ'ଣ ମ? ଚୌକି ଟେବୁଲ ଖାତା ସବୁ ଅଛନ୍ତି, ଦେଖୁନାହାନ୍ତି। ପଢ଼ ପଢ଼, ଏଥିରେ କ'ଣ ସବୁ ଲେଖା ହେଇଛି ପଢ଼। Control room duty for the year 2021-22, district emergency section. ଲାଗୁଛି ଏଇ ଟେବୁଲ ଚୌକି ବୋଧେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି। ଆଉ ସତରେ ନାରାୟଣ, ଏମର୍ଜେନ୍ସି ଏଠି ଆଣ୍ଠେଇ ପଇଲାଣି। ଆଉ ନୁହଁ, ନାଇଁ ନାଇଁ ନାଇଁ, ସେମିତି କହିବନି ହୋ। ଦି ଦିଟା ଲ୍ୟାଣ୍ଡ ଫୋନ୍ ଏଠି ଥୁଆ ହେଇଛି, ଖେଳ ଲାଗିଛି ନା କ'ଣ ତମକୁ? ଲୋକ ଆମର ଯାହା ବୁଝିବାକୁ ଚାହିଁବେ କି ସହାୟତା ମାଗିବେ, ଏଇଥିରେ ଫୋନ୍ କରିବେ।
ଆଉ ନା।
ନା ରେ ନାରାୟଣ, ସିଏ ସୁବିଧା ବି ନାହିଁ। କାନରେ ଦେଇକି ଶୁଣୁନୁ, କୁଁ କାଁ କେଁ କିଛି ବି ହଉନି, ମାନେ ଫୋନ ଡେଡେ। କ'ଣ କଲୁ ରେ ନାରାୟଣ? ମଲା ନାରାୟଣ କ'ଣ କରିବ? କରୋନା ତୃତୀୟ ଲହର ଆଉ ଥରେ ଜୋରରେ ଆସୁ, ଆମେ ଫୋନ ସଜାଡ଼ି ଦେବୁନି? ବନ୍ଧୁ, ଇଏ ହଉଛି ଆମ ବ୍ୟବସ୍ଥା। ଖୋଦ ଜିଲ୍ଲାପାଳଙ୍କ ଅଫିସରେ ବାସ୍ତବ ସ୍ଥିତି ହେଉଛି ଏଇଆ। ଆଉ କୋଉଠି କ'ଣ ହଉଥିବ ଆପଣ ଏଥିରେ ବୁଝୁଥିବେ। ଆଉ ହଉ, ଆଗକୁ ଚାଲନ୍ତୁ, ଦେଖିବା ଆଉ କୋଉଠି କେମିତି କରୋନାକୁ ନେଇକି କିଏ ସବୁ ସଚେତନ ଅଛନ୍ତି। ଏଇଟା କ'ଣ ଲେଖା ହେଇଛି ପଲ୍ଲୁରେ ନାରାୟଣ? ଆଁ, ଜରୁରୀ ବିଭାଗ। ଏଇଠି ତାହେଲେ ଜରୁର ସମସ୍ତେ ମାସ୍କ ପିନ୍ଧିଥିବେ। ଆଉ ନା ମ, ଇଏ ତ ବିନା ମାସ୍କରେ। ଭାଇ, ଆପଣ କ'ଣ ଷ୍ଟାଫ?
ମୁଁ କାମରେ ଆସିଥିଲି।
ଆଚ୍ଛା, କାମରେ ତାହେଲେ ଆସିଛ, ହେଲେ ମାସ୍କ କାହିଁକି ପିନ୍ଧିନ?
ପିନ୍ଧିନି ସାର୍।
ହଉ, ତାଙ୍କୁ ଛାଡ଼, ଇଆଡ଼େ ଦେଖ।
ପିନ୍ଧୁଛି, ଅଛି ବା ଏଠି।
ଇଏ ସାର୍ ତ ଅଛି କହିକି ପଳେଇଲେଣି।
ମାସ୍କଟା ସାର୍ ଛାଡ଼ିଦେବେ, ଅଛି ସାର୍ ମାସ୍କଟା।
ୟାଙ୍କୁ ଶୁଣ ବା, ଇଏ କହିଲେଣି ଛାଡ଼ି ଦେଇଛି।
ମାସ୍କଟା ସାର୍ ଛାଡ଼ିଦେବେ।
ଭାଇ, ଆପଣ ଖୋଦ କଲେକ୍ଟର ଅଫିସରେ ଚାକିରି କରିକି ମାସ୍କ ପିନ୍ଧୁନାହାନ୍ତି?
ଟେମ୍ପୋରାରୀ ଆମେ।
ଅନାଲୋ, କହିଲେଣି ଟେମ୍ପୋରାରୀରେ ଅଛି। ତାହେଲେ ଚାକିରି ତାଙ୍କର ଟେମ୍ପୋରାରୀ, ସେ କାହିଁକି ମାସ୍କ ପିନ୍ଧିବେ କହୁନାହାନ୍ତି? ତାଙ୍କର ରେଗୁଲାର କରୁନ, ସେ ପିନ୍ଧିବେ। କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ। ସାନିଟାଇଜର ଟିକେ ହାତରେ ମାରିବୁ, ବୁଲି ବୁଲିକି ତ ହାତ ଅସନା ହେଇଗଲାଣି। ଗଲା, ଏଇଠି ବା ଥୁଆ ହେଇଛି ପେଡେଲ ମରା ସାନିଟାଇଜର, ବାହାରିବ, ପେଡେଲ ମାରୁନୁ। ଆଲୋ ମାଲ କାଇଁ? ଏଠି ତ କ'ଣ ଖାଲି ପବନ ବାହାରୁଛି। ଗଲା, କରୋନା ଟିକେ କମି ଯାଇଥିଲା, ତେଣୁ ସରିଯାଇଛି। କରୋନା ବଢ଼ିଲେ ପୁଣି ସାନିଟାଇଜର ଭର୍ତ୍ତି ହବନି? ତା ଛଡ଼ା ଭାଇ, କାହିଁକି ଅଯଥାରେ ସରକାରୀ ପଇସା ସାରିବୁ କହୁନାହାନ୍ତି? ଦେଖୁଛ ସେଠି କଣ୍ଟ୍ରୋଲ ରୁମ୍ରେ ଧୂଳି ବସି ସାରିଲାଣି, ତମେ ଏଠି ସାନିଟାଇଜର ଖୋଜୁଛ, ତମକୁ ଧର୍ମ ସହିବ? ଇଲୋ ବାପା, ଇଏ ଭାଇ କ'ଣ ଏମିତି ଆବା କାବା ହେଇକି ଅନେଇଲେଣି ଆମକୁ? ଭାଇ, ମାସ୍କ କାହିଁକି ପିନ୍ଧି ନାହାନ୍ତି? ନାଇଁ ନାଇଁ ନାଇଁ, ଭାଇ ଆମର ପକେଟରୁ କାଢ଼ିକି ପିନ୍ଧିଲେଣି। ଆଉ ସିଏ ତ ପିନ୍ଧିଲେ, ହେଲେ ଇଏ ଭାଇ ମାସ୍କ ନ ପିନ୍ଧିବାର କାରଣ କ'ଣ ସେଇଟା କହିଲେଣି, ଟିକେ ଶୁଣନ୍ତୁ।
ପିନ୍ଧିନି ତ, ଅଛି, ପିନ୍ଧିନି। ଠାକୁର ପୂଜା କରୁଥିଲୁ, ପିନ୍ଧିନି।
ଲାଗୁଛି ପୂଜା କଲା ବେଳେ ପିନ୍ଧିଲେ ଠାକୁର ବୋଧେ ବର ଦେବା ପାଇଁ ୟାଙ୍କୁ ଚିହ୍ନି ପାରିବେନି, ସେଇଥିପାଇଁ ବୋଧେ ପିନ୍ଧି ନାହାନ୍ତି। ଆଉ ସତରେ ୟାଙ୍କ ଏକ୍ସକ୍ୟୁଜକୁ ଠାକୁରେ ବି ହଜମ କରିପାରିବେନି। ଇଏ ସାର୍ଙ୍କୁ ଟିକେ ଦେଖବା। ଚାରି ପାଞ୍ଚ ଜଣଙ୍କ ସହ କଥାବାର୍ତ୍ତା ହଉଥିଲେ, କିଏ ଜଣେ କହିଦେଲେ ବୋଧେ ଓଟିଭି ବାଲା ଆଇଛନ୍ତି, ମାସ୍କ ପିନ୍ଧି ଦିଅନ୍ତୁ। ସିଏ ତାଙ୍କର ମୁହଁ ତଳକୁ କରିକି ମାସ୍କଟାକୁ ବିକଳ ହେଇକି ଗଳେଇ ପକେଇଲେଣି। ହଇଓ ସାର୍ ମାନେ, କ୍ୟାମେରାକୁ ଦେଖିକି ଯେତିକି ଡରୁଛ, କରୋନାକୁ ଭଲା ସେତିକି ଡରନ୍ତ। କିରେ ନାରଣ, ଆରେ ଏଠି ଟିକେ ଦେଖିଲୁ ଦେଖିଲୁ, ଏଠି ବୋଧେ ଆଉ ଗୋଟେ ସାନିଟାଇଜର ପେଡାଲ ମରା ଯନ୍ତ୍ର ଥୁଆ ହେଇଛି ନା କ'ଣ? ଦେଖି ଦେଖି କେମିତି ସାନିଟାଇଜର ବାହାରୁଛି। ଇଲୋ ବୋଉ, ଏଠି କ'ଣ ଧୂପକାଠି ନାଗିଛି? ମଲା, ସାନିଟାଇଜର ତ ନାହିଁ, କାହିଁକି ଖାଲିଟାରେ ଥୁଆ ହେଇଥିବ? କାମରେ ନାଗିଥାଉ। ହେ ପ୍ରଭୁ ଗଣେଶ ଦେବତା, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ନା, ମୁଁ ଯେତେ କହିଲେ ବି ହଉନି। ଏଠି ଦେଖୁନାହାନ୍ତି, ଆମକୁ ଦେଖିକି ସବୁ ମାସ୍କ ଗଳେଇ ଦେଲେଣି। ଇଏ ମ୍ୟାଡାମ କ'ଣ କହୁଛନ୍ତି ଟିକେ ଶୁଣ।
ଶ୍ୱାସ ରୋଗ ଅଛି ତ ସେଥିପାଇଁ।
ଅ ହଉ, ଆଚ୍ଛା, ଆପଣ?
ମୋ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ।
ଆଉ ତାଙ୍କର ଶ୍ୱାସ ରୋଗ ଅଛି, ୟାଙ୍କର ନିଶ୍ୱାସ ବନ୍ଦ ହେଇଯାଉଛି। କ'ଣ କହିବ କରେ ନାରଣ।
ମୁଁ ଆସିଲେ ଲଗେଇକି ଆସିଥାଏ, ଏଠି ଆସିକି ବାହାର କରିଦିଏ।
ପୁଣି କହିଲେଣି ନା, ଆସିଲା ବେଳକୁ ପିନ୍ଧିକି ଆସେ, ଏଠି ଆସିକି ବାହାର କରିଦିଏ। ଆଉ ବଢିଆ କରୁଛନ୍ତି ନା ଆଉ।
କେତେଟା ଦେଖିବେ ଦେଖନ୍ତୁ, କିନ୍ତୁ ଅଛି, କିନ୍ତୁ ମୁଁ ଲଗେଇ ପାରେନି।
ମଲା, ଆମେ କ'ଣ ମାସ୍କ ଦେଖିନୁ ଯେ ଆମକୁ ଦେଖେଇବ?
ମୁଁ ସାରଙ୍କ ପାଖରୁ ବହୁତ ସମୟ ସେଇପାଇଁ ଗାଳି ବି ଖାଉଛି।
ଗାଳି ଖାଇକି ବି ଆଇରେ ନାରଣ, ତୁ କିଛି ସୁଧୁରି ପାଇଲୁନି। ସରି ନାରଣ ନୁହଁ, ଆପଣ। ମଲା, ତାଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି, ଗାଳି ଦେଲେ କ'ଣ ହବ? ଏଠି ଦେଖୁନାହାନ୍ତି କ'ଣ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ। ଦେଖି ଦେଖି କେମିତି ସବୁ ମଙ୍ଗଳ କରାହଉଛି। ମଲା ଯା, ମୂଳରୁ କବାଟ ବନ୍ଦ, ଭିତରେ କିନ୍ତୁ ଚୌକି ଟେବୁଲ ଥୁଆ ହେଇଛି। ଲାଗୁଛି ବାବୁ ମ୍ୟାଡାମ ମାନେ ବୋଧେ ମଙ୍ଗଳ କରିବାକୁ ବାହାରକୁ ଯାଇଥିବେ ଆଉ।
କାହିଁକି ନା ଏମିତି ତ ଏତେ ଇଏ ଦେଖନ୍ତୁନି ନା ନା, ଏଗୁଡ଼ା ସବୁ ଭଲ ନୁହେଁ।
ଇଲୋ ବାପା, ଇଏ କିଏ? ଇଏ କ'ଣ ଏମିତି ହୋ ହଲା କଲେଣି? ମଲା, ତମେ ତାଙ୍କୁ ମାସ୍କ କଥା ପଚାରୁଛ, ପୁଣି କ୍ୟାମେରାରେ ରେକର୍ଡିଂ କରୁଛ, ଲୋକଙ୍କୁ ଦେଖେଇବ, ସେ ରାଗିବେନି?
ଆଜ୍ଞା ଶୁଣନ୍ତୁ, ଆମେ ସବୁ ସଚେତନ ପୁରାପୁରି ଏ ବାବଦରେ।
ଏଇ ପାଇଁ କହିଲେଣି ଆମେ ସଚେତନ। ହଁ ସାର୍, ଆମେ ବି ସେଇଟା ଦେଖୁଛୁ ଯେ।
ମାସ୍କ ଅଛି ଅଛି ଅଛି, ଷ୍ଟେପ୍ଟା ଦେଇସାରି ମାସ୍କ ପିନ୍ଧିବି।
ଇଏ ମଉସାଙ୍କୁ ଦେଖ, ମାସ୍କ କଥା ପଚାରିବାରୁ ଅଛି ଅଛି କହିକି ପଳେଇଲେଣି। ହଉ ଯାଆନ୍ତୁ, ଆମେ ଚାଲନ୍ତୁ ଆଗକୁ ଦେଖିବା। ଇଲୋ ବାପା, ଏଠି କ'ଣ ଲେଖା ହେଇଛି ଦେଖିଲେ, ଗୋପନୀୟ ପ୍ରକୋଷ୍ଠ। ଚାଲିଲେ ଚାଲିଲେ ଭିତରକୁ ଦେଖିବା କି ଗୋପନ କାମ ଚାଲିଛି। ନା ମ, କିଛି କୁଆଡ଼େ ନାହିଁ, କିଏ ଜଣେ ସାନ ଭଉଣୀ କାମ କରୁଛନ୍ତି ବସିକି। ଇଲୋ ହେ, ଇଏ କ'ଣ ଉଠି ପଇଲେଣି? ମଲା, ମାସ୍କଟା ବା ପିନ୍ଧିବେ। କିରେ, କିଏ ଖବର ଦେଲା କି ୟାଙ୍କୁ?
ତ ମାସ୍କ ପିନ୍ଧୁନୁ?
ହଁ ଆଜ୍ଞା, ସେଇ ଯୋଉ ସାର୍ ଆସିକି କହିଦେଲେ ମାସ୍କ ପିନ୍ଧି ଦିଅ, ତାପରେ ଭଉଣୀ ଆମର ସଚେତନ। ସତରେ ସାର୍, ଆପଣ ଆମର ମାସ୍କକୁ ଆଉ କରୋନାକୁ ନେଇକି ଭାରି ସଚେତନ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ କହିକି ଏଥର ଏଇ ସାର୍ଙ୍କୁ ଆମେ ପୁରସ୍କୃତ କରିବୁ। ଇଲୋ ହେ ଇଲୋ, ପୁରସ୍କାର କଥା ଶୁଣିକି ସାର୍ କ'ଣ ହାତ ଫାତ ଯୋଡ଼ିଦେଲେ କି? ନାଇଁ ନାଇଁ ଆଜ୍ଞା, କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଏ ଏମିତି ବାବା, ତୁମକୁ ପାରି ହବନି, ତୁମ ସାମ୍ବାଦିକ ମାନଙ୍କୁ ଜୁହାର।
ନା ମ ସାର୍, ଆପଣଙ୍କ ଭଳି ସଚେତନ ନାଗରିକଙ୍କୁ ଆମର ପ୍ରଣାମ। ବନ୍ଧୁ ଦେଖନ୍ତୁ, ଅଫିସ ସାରା ମରା ହେଇଛି କରୋନା ସଚେତନତା ବାର୍ତ୍ତା। ମଲା, ଇଏ ଖୋଦ ଜିଲ୍ଲାପାଳଙ୍କ ଅଫିସଟି କ'ଣ ଖେଳ ଲାଗିଛି ନା କ'ଣ? ପାଳନ ହଉ କି ନ ହଉ, କିନ୍ତୁ ପୋଷ୍ଟର ମରା ହେଇଥାଉ। ବନ୍ଧୁ, ମୁଖ୍ୟମନ୍ତ୍ରୀ ପୁଣି ଜିଲ୍ଲାପାଳମାନଙ୍କୁ କରୋନା ପାଇଁ ସତର୍କ ରହିବାକୁ କହିଛନ୍ତି। କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇସାରିଲେଣି। ହେଲେ ବାସ୍ତବ ସ୍ଥିତି ଏଇଆ। ନାଇଁ ରେ ଭାଇ, ଆମର ବେଶୀ କିଛି କହିବାର ନାହିଁ, ନହେଲେ ବିପଦ। ବନ୍ଧୁ, ଇଏ ଥିଲା ଯାଜପୁର କଲେକ୍ଟରଙ୍କ ଅଫିସର ହାଲଚାଲ।